देश के कोटि कोटि लोग मुझे अपना मानते हैं, अपने परिवार के सदस्य की तरह मुझे प्यार करते हैं और इसलिए मैं कहता हूं, 140 करोड़ देशवासी यही मेरा परिवार है।
ଲାଲୁଙ୍କୁ ମୋଦୀଙ୍କ କଡ଼ା ଜବାବ। କହିଲେ ୧୪୦ କୋଟି ଦେଶବାସୀ ହେଉଛନ୍ତି ମୋ ପରିବାର, ଯାହା ଏବେ ସୋସିଆଲ ମିଡିଆରେ କରୁଛି ଟ୍ରେଣ୍ଡ। ମଞ୍ଚ ଉପରେ ଦେଶକୁ ପରିବାର କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏପଟେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବାୟୋ ଚେଞ୍ଜ କଲେ ବିଜେପିର ବରିଷ୍ଠ ନେତା। ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ପୀୟୁଷ ଗୋଏଲ, ଅନୁରାଗ ଠାକୁରଙ୍କ ଭଳି ନେତା ନିଜ ଆକାଉଣ୍ଟରେ ନାଁ ପରେ ମୋଦି କା ପରିବାର ବା ମୋଦିଙ୍କ ପରିବାର ବୋଲି ଲେଖିଛନ୍ତି। ତେବେ ତେଲେଙ୍ଗାନାରେ ମିଶନ 400ର ନାରା ଦେଇ ନିର୍ବାଚନ ମାହୋଲକୁ ଆହୁରି ସରଗରମ କରିଦେଇଛନ୍ତି ନରେନ୍ଦ୍ର ମୋଦି। ଦକ୍ଷିଣରେ ଯେତେବେଳେ ବିଜେପି ଅନ୍ୟ ରାଜ୍ୟ ତୁଳନାରେ ଦୁର୍ବଳ ରହିଛି, ସେହି ସମୟରେ ଏକ ବଡ଼ ଜନସମାବେଶକୁ ସମ୍ବୋଧନ କରି ସାରା ଦେଶକୁ ନିଜ ପରିବାରର ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ମୋଦି। ତେବେ ଗତ ରବିବାର ବିହାର ପାଟନାରେ ଇଣ୍ଡିଆ ମେଣ୍ଟର ଜନବିଶ୍ୱାସ ମହାରାଲିରେ ମୋଦିଙ୍କ ପରିବାର ନଥିବା କହିଥିଲେ ଆରଜେଡି ସୁପ୍ରିମୋ ଲାଲୁ ଯାଦବ। ଆଉ ଆଜି ଦେଶକୁ ନିଜ ପରିବାର କହି ସମ୍ବୋଧିତ କରିଛନ୍ତି ମୋଦି। Bureau report, Bhanjadutt news.
ये मोदी क्या है? मोदी कोई चीज है क्या? ये नरेंद्र मोदी आजकल परिवारवाद पर हमला कर रहे हैं।